ଚୁଲବୁଲି ନାୟିକା ଏଲିନା କାହିଁକି ଏତେ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହୋଇଗଲେ? ଦୀର୍ଘ ଦିନର ପ୍ରେମକୁ ନେଇ ପ୍ରେମିକା ହୋଇଥିଲେ, ଆଉ ଏବେ ଧର୍ମପତ୍ନୀ ହୋଇଗଲେ ଏଲିନା। ପ୍ରେମ ବାଟବଣା ହେବା ଆଗରୁ ସେନ୍ଥିରେ ସିନ୍ଦୁର ଲଗାଇ ସବୁକିଛି ସଜାଡ଼ି ଦେଲେ ଏଲିନା। ତରବରିଆରେ ବିବାହ କରିଲେ ଏଲିନା, ଫ୍ୟାନ୍ସ ମାନେ ଫଟୋ ଦେଖି ହୋଇଲେ ହତବାକ। ହଁ ଦର୍ଶକ ବନ୍ଧୁ, ଏଲିନା ସାମନ୍ତରାୟ ବିବାହ କରିଛନ୍ତି ଅନୁରାଗକୁ। ଦୀର୍ଘ ଦିନ ଧରି ରିଲେସନସିପ୍ରେ ରହି ଆସୁଥିଲେ ଏଲିନା, ଆଉ ଡେରି କରିବା ଉଚିତ ମନେ କଲେ ନାହିଁ। ଏବେ ଯେଉଁଭଳି ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆରୋପ ଲଗାଯାଉଛି, ଏହାକୁ ଆଖି ଆଗରେ ରଖି ନିଜେ ପ୍ରେମକୁ ସାର୍ବଜନୀନ କରିଛନ୍ତି ଏଲିନା ସାମନ୍ତରାୟ। ବିବାହ ଖୁବ୍ ଧୁମଧାମରେ କରିଥିଲେ। ଇଣ୍ଡୋନେସିଆ ବାଲିର ଏକ ହୋଟେଲରେ ଅନୁରାଗଙ୍କ ମଥାରୁ ସିନ୍ଦୁର ପିନ୍ଧିଲେ ଏଲିନା। ଏଲିନାଙ୍କୁ ନେଇ ଅନେକ ପ୍ରକାର ମନ୍ତବ୍ୟ ଦିଆଯାଉଥିଲା, ଯେଉଁ କାରଣ ପାଇଁ ଏବେ ଏଲିନା ହଠାତ୍ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ। ନିଜ ଉପରୁ ସମସ୍ତ ଆରୋପକୁ ଲିଭାଇବାର ଏହା ଥିଲା ସବୁଠାରୁ ଭଲ ମୁହୂର୍ତ୍ତ। ତେଣୁ ବିବାହ କରି ନିଜକୁ ଏବେ ଠିକ୍ ବୋଲି ପ୍ରମାଣିତ କରିଛନ୍ତି ଏଲିନା। ପରିବାର ଲୋକଙ୍କ ସହମତିରେ ବିବାହ ସମ୍ପୂର୍ଣ୍ଣ ହୋଇଛି ଏଲିନା ଆଉ ଅନୁରାଗଙ୍କର। ସୋସିଆଲ ମିଡିଆରେ ଏଲିନାଙ୍କର ଫ୍ୟାନ୍ସ ମାନେ କଂଗ୍ରାଚୁଲେସନ ଜଣାଇବାରେ ଲାଗି ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।